ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆପଣଙ୍କର ଟିଭି ଖୋଲନ୍ତୁ କିମ୍ବା ଇଣ୍ଟରନେଟ୍ରେ ଯେବେ ବି ଆପଣ ନ୍ୟୁଜ୍ ଲାଗି ଅପଡେଟ୍ ରହୁଛନ୍ତି, ତେବେ ବିଗତ କିଛି ଦିନ ହେବ ଆପଣ ଦେଖିବା ଲାଗି ଚାହୁଁଥିବେ ସାରା ବିଶ୍ୱ କେଉଁଠି ନା କେଉଁଠି ଥରହର ହୋଇଯାଇଛି, ମାନେ ସଙ୍କଟରେ ରହିଛି, ବିଶେଷ କରି କରୋନା ପଜିଟିଭକୁ ନେଇକି। ତ ଏ କରୋନା ପଜିଟିଭ ଲାଗି ଯଦିଓ ବା କୁହାଯାଉଛି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ଏଠାରୁ ବର୍ତ୍ତି ପାରିନାହିଁ ଓଡ଼ିଶା। ପ୍ରଥମେ କର୍ଫ୍ୟୁ ପାଳନ ହେଲା, କର୍ଫ୍ୟୁ ପାଳନ ପରେ ଲକଡାଉନ୍ ଲାଗି ନିଆଗଲା ନିଷ୍ପତ୍ତି, କିନ୍ତୁ ଲକଡାଉନରେ ଲୋକମାନେ ଏହାକୁ ମାନିଲେ ନାହିଁ ବା ସଚେତନ ହେଲେ ନାହିଁ, ଯାହାଫଳରେ ଭୁବନେଶ୍ୱରରେ କାଲି ଗୋଟିଏ ଦିନରେ 10 ଜଣ ଆକ୍ରାନ୍ତକାରୀ, କଟକରେ ଜଣେ, ଭଦ୍ରକରୁ 2 ଜଣ, ପୁରୀରୁ ଜଣେ ଏବଂ ସର୍ବୋପରି ଯାଜପୁରରୁ ଜଣେ ଏବଂ ପ୍ରଥମ କରି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହି କରୋନା ରୋଗୀ ଚିହ୍ନଟ ହେଲା ପରେ କାହିଁକି କେଜାଣି ଗାଁ ଗହଳି ମଧ୍ୟରେ ଟିକେ ଭୟ ଦେଖାଦେଇଛି। ତ ଏହାର ବାସ୍ତବ ସ୍ଥିତି ପରଖିବା ଲାଗି ନିରପେକ୍ଷ ଟିମ୍ ଆସି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ। ତେବେ ଆଜି ଆମେ ଆସି ଯେଉଁଠି ପହଞ୍ଚିଛେ, ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡ଼ିଆ ଗ୍ରାମ ପଞ୍ଚାୟତର ଦୃଶ୍ୟ। ତେବେ ସାଉଡ଼ିଆ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ସମଲେଶ୍ୱର ବିଦ୍ୟାପୀଠରେ ଇଏ ହେଉଛି ହୋମ୍ କ୍ୱାରେଣ୍ଟାଇନ୍ ବା ଆଇସୋଲେସନର ଦୃଶ୍ୟ। କ୍ୟାମେରାମ୍ୟାନକୁ କହି ବୁଲେଇ ଦେଖେ କହିବି ବୁଲେଇକି ଦେଖାଇବା ଲାଗି ଯେ ବାସ୍ତବିକ ଏଠାରେ କେତୋଟି ବେଡ୍ର ବନ୍ଦୋବସ୍ତ କରାଯାଇଛି ଏବଂ କ'ଣ କ'ଣ ରହିଛି ସୁବିଧା ସୁଯୋଗ। ତ ଏହାକୁ ନେଇ ଆପଣମାନେ ଦେଖୁଛନ୍ତି ଏବଂ ଏହି ସମୟରେ କିଛି ନା କିଛି ଆସୁଛି ଯେ ଅଭିଯୋଗ ନୁହେଁ, ଆଗରୁ ନିଶ୍ଚିତ ଭାବେ ଗାଁ ଗାଁରେ ସମସ୍ତେ ଜାଣିଥିବେ ଏମିତି କିଛି ବି ପିଲା ଆପଣଙ୍କର ରାଜ୍ୟ ବାହାରକୁ ହୁଅନ୍ତୁ କିମ୍ବା ଦେଶ ବାହାରକୁ ହୁଅନ୍ତୁ ଯାଇଥିଲେ। ବିଶେଷ କରି କାଲି ଯେଉଁ ଭୁବନେଶ୍ୱର ଏବଂ କଟକରୁ 10ରୁ 11 ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଯେଉଁ ପିଲାମାନେ ବାହାରେ ରହୁଥିଲେ ସେମାନେ ଅଦ୍ୟାବଧି ଆସ୍ତେ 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 ଘରକୁ ଫେରିଛନ୍ତି। ତେବେ ଘରକୁ ଫେରିଲା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଠାରେ ବେଡ୍ ଖାଲି ରହିଛି, ଏଠାରେ ସେଭଳି କିଛି ଅବ୍ୟବସ୍ଥା ନାହିଁ, ତେବେ କାହିଁକି କେଜାଣି ଗ୍ରାମବାସୀ ବା ଯେଉଁ ପିଲାମାନେ ବାହାରୁ ଆସନ୍ତି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏ ନେଇ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ପରିଡ଼ା ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ଅଧିକରୁ ଅଧିକ କଥା ହେବା ଏବଂ କ'ଣ ରହିଛି ବାସ୍ତବିକ ଚିତ୍ର, କାହିଁକି ଏଭଳି ହେଉଛି ତାଙ୍କଠୁ ପଚାରି ବୁଝି ନେବା। ଆମେ ସ୍ୱାଗତ ଜଣାଉଛୁ। ତେବେ ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଭାବେ ମହାମାରୀ ବ୍ୟାପି ଚାଲିଛି କରୋନା, ଏଥିରୁ ଯାଜପୁର ମଧ୍ୟ ବର୍ତ୍ତି ପାରିନାହିଁ। ବିଶେଷ କରି ମୁଁ ଜାଣିବା ଲାଗି ଚାହିଁବି ସାଉଡ଼ିଆ ପଞ୍ଚାୟତରେ କି କି ପଦକ୍ଷେପ ନିଆଯାଇଛି?
ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ସାଉଡ଼ିଆ ପଞ୍ଚାୟତରେ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଆମେ ଆଇସୋଲେସନ୍ ସେଣ୍ଟର କରିଛୁ, ମାଗଣା ଖାଦ୍ୟ ବି ଆଇସୋଲେସନ୍ ସେଣ୍ଟରରେ ବି ପ୍ରସ୍ତୁତ ହେଉଛି। ଆମ ପଞ୍ଚାୟତରେ ଯେଉଁମାନେ ଅସହାୟ, ସ୍ୱାମୀ ପରିତ୍ୟକ୍ତା, ଭିକାରୀ, ବିଧବା, ଯେଉଁମାନଙ୍କର ଅବସ୍ଥା ଅତି ଶୋଚନୀୟ, ସେମାନଙ୍କୁ ଆମେ ଆମର ଭୋଜନାଳୟକୁ ଡାକି ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛୁ। ସେସବୁ କାର୍ଯ୍ୟକ୍ରମ ପଞ୍ଚାୟତରେ ଠିକ୍ଠାକ୍ ଚାଲିଛି।
ଶ୍ରୀଯୁକ୍ତ ପରିଡ଼ା, ମୁଁ ଜାଣିବା ଲାଗି ଚାହିଁବି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଇସୋଲେସନ୍ ବେଡ୍ ରହିଛି, କେତୋଟିର ବ୍ୟବସ୍ଥା ହେଉଛି?
ଆମେ ବର୍ତ୍ତମାନ ଆମ ସେଣ୍ଟରରେ ଛଅଟି ବେଡ୍ର ବ୍ୟବସ୍ଥା କରିଛୁ। କିନ୍ତୁ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆମ ସାଉଡ଼ିଆ ପଞ୍ଚାୟତରେ ସେମିତି ମହାମାରୀ ରୋଗରେ କେହି ଆକ୍ରାନ୍ତ ନ ହୁଅନ୍ତୁ। ଏ ପର୍ଯ୍ୟନ୍ତ ବି ଆମ ସାଉଡ଼ିଆ ପଞ୍ଚାୟତର ଅବସ୍ଥା ଭଲ ଅଛି। ଈଶ୍ୱରଙ୍କ ଦୟାରୁ ଆଗାମୀ ଦିନରେ ବି ଏମିତି ଭଲ ରହିବ, ଏ ଆଶା ମୁଁ ଈଶ୍ୱରଙ୍କ ପାଖରେ ରଖୁଛି।
ତେବେ ମୁଁ ଏଇଠି ଗୋଟେ କଥା କହି ରଖିବା ଲାଗି ଚାହିଁବି, ମୁଁ ନୁହେଁ ଆପଣ ମଧ୍ୟ ଏ କଥା ବାସ୍ତବରେ ହୃଦୟଙ୍ଗମ କରିଥିବେ। ବିଶେଷ କରି କାଲି ଯେତେବେଳେ ଗୋଟିଏ ଦିନରେ ଓଡ଼ିଶାରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ପାଖାପାଖି ଏକା ଆପଣଙ୍କ ପଞ୍ଚାୟତ ନୁହନ୍ତି, ଯାଜପୁର ବେଲ୍ଟ ହେଉ କିମ୍ବା ଓଡ଼ିଶାରେ ହେଉ, ଯେଉଁମାନେ ବି ଭୁବନେଶ୍ୱର କଟକରେ ଥିଲେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କଲା ପରେ ଶୁଣାଯାଉଛି ଯେ ଆପଣମାନଙ୍କ ପଞ୍ଚାୟତରେ କେହି ନା କେହି ସାଉଡ଼ିଆ ପଞ୍ଚାୟତର ବ୍ୟକ୍ତିବିଶେଷ କଟକ କିମ୍ବା ଭୁବନେଶ୍ୱରରେ ବାସ କରୁଥିଲେ, କିନ୍ତୁ ସେମାନେ ଆସିଲା ପରେ ଗତକାଲି ଠାରୁ ବର୍ତ୍ତମାନ ସୁଦ୍ଧା ଆସିକି ଯାହା ସଙ୍ଗରୋଧ ହେଇ ରହିନାହାନ୍ତି, ପରିବାର ସହିତ ମିଶିଛନ୍ତି। ତେବେ ଏହା ଏକ ବିପଜ୍ଜନକ ନୁହେଁ କି?
ସେ ତ ନିଶ୍ଚିନ୍ତ, ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଗ୍ରାସ କରିଛି, ସେଥିରୁ ଯାଜପୁର ଜିଲ୍ଲା ବି ବାଦ ପଡ଼ିନାହିଁ। ଗତକାଲି ଯାଜପୁର ଜିଲ୍ଲାର ବି ଜଣେ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଭୁବନେଶ୍ୱରର, ବିଶେଷ କରି ଭୁବନେଶ୍ୱର, ପୁରୀ, ଭଦ୍ରକ ଏସବୁ ଜାଗାମାନଙ୍କରେ ଯେତେବେଳେ ଆମର ଆକ୍ରାନ୍ତ ଚିହ୍ନଟ କରାଯାଉଛି, ବିଶ୍ୱବାସୀ, ଭାରତବାସୀ, ଆମ ଓଡ଼ିଶାବାସୀ ସମସ୍ତେ ଆତଙ୍କିତ। ଆମର ସାଉଡ଼ିଆ ପଞ୍ଚାୟତରେ ଯେଉଁମାନେ ଏଇ ଯେଉଁ ଗତକାଲି ଏମିତି ହାୱା ହେଲା ପରେ ଭୁବନେଶ୍ୱରରୁ ଯେଉଁ ଜଣେ ଦୁଇ ଜଣ ଆସିଛନ୍ତି, ଆମେ ବି ସେ ଖବର ପାଇଥିଲୁ। ଏ ବିଷୟରେ ଆମର ସ୍ୱାସ୍ଥ୍ୟ ବିଭାଗକୁ ବି ଆମେ ଜଣେଇଥିଲୁ, ANM ଦିଦିଙ୍କୁ ବି କହିଥିଲୁ। ANM ଦିଦି ବି ଆଜି ଆସି ତାଙ୍କ ଘର ପାଖରେ ପହଞ୍ଚିବେ। ଥାନାକୁ ବି ଜଣେଇଥିଲୁ। ସେମାନେ ଯେତେବେଳେ ଭୁବନେଶ୍ୱରରେ ଏମିତି ଗୋଟେ ପରିସ୍ଥିତି ଦେଖିଲେ, ଭୟଭୀତ ହେଇକି ସେମାନେ ଗାଁକୁ ପଳେଇ ଆସିଛନ୍ତି। ତାର ପ୍ରତିକାର ଆମର ପଞ୍ଚାୟତ ତରଫରୁ ଆମେ ନେବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଥିଲେ, ଅଧିକରୁ ଅଧିକ ବାର୍ତ୍ତା ଦେଉଥିଲେ। ନିଶ୍ଚିତ ଭାବେ ତାଙ୍କ ପାଖରେ ଆସି ଖବର ପହଞ୍ଚିଛି ଏବଂ ସେ ଜାଣିଛନ୍ତି ଯେ କେହି ନା କେହି କାଲି ଯେଉଁମାନେ ଭୟଭୀତ ହେଇକି ଆସୁଛନ୍ତି ଏବଂ ସେ ତାଙ୍କ ଯେଉଁ ରହିଛନ୍ତି ପଞ୍ଚାୟତର ANM କର୍ମୀ ତାଙ୍କୁ ସୂଚନା ଦେଇଛନ୍ତି ଏବଂ ସୂଚନା ଦେଲା ପରେ ସେତିକି ସାରି ଦେଇନାହାନ୍ତି, ଯିଏ ରହିଛନ୍ତି ବାଲଚନ୍ଦ୍ରପୁର ଥାନା ଅଧିକାରୀ ତାଙ୍କୁ ଜଣାଇଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଆମେ ଆଶା କରିବୁ ଆମର ଏ ଖବର ପ୍ରସାରଣ ପରେ ବର୍ଚଣା ନିର୍ବାଚନର ଯିଏ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବାଲଚନ୍ଦ୍ରପୁର ଥାନା ଅଧିକାରୀ ଏ ଦିଗରେ ସକ୍ରିୟତା ପରିପ୍ରକାଶ କରିବେ ଏବଂ ଯେଉଁମାନେ ବାସ୍ତବିକ ରହିଛନ୍ତି ସେମାନଙ୍କୁ ଆଣିକି ଏଠାରେ ପହଞ୍ଚାଇବାରେ ସାହାଯ୍ୟ କରିବେ। ବର୍ଚଣାରୁ କ୍ୟାମେରାମ୍ୟାନ୍ ବିକେଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।